ବର୍ଷା ଅଭାବରୁ ବଲାଙ୍ଗୀରରେ ଏକ ପ୍ରକାର ମରୁଡ଼ି ସ୍ଥିତି ଉପୁଜିଛି। ଚାଷୀମାନେ ଚାଷ କାର୍ଯ୍ୟ କରି ନପାରି ବର୍ଷାକୁ ଅପେକ୍ଷା କରି ରହିଛନ୍ତି। ଏମିତିକି ଯେଉଁମାନେ କୌଣସି ପ୍ରକାର ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ, ତାହା ଏବେ ନଷ୍ଟ ହେବାକୁ ବସିଛି। ଅଧିକ ସୂଚନା ପାଇଁ ବଲାଙ୍ଗୀର ଅଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଅଛନ୍ତି। ଘଟେଶ୍ୱର, ବର୍ଷା ଅଭାବରୁ ବଲାଙ୍ଗୀରରେ ଚାଷ ଉଜୁଡ଼ିବାକୁ ବସିଲାଣି। ଚାଷୀ କୂଳ ଏବେ ବର୍ଷାକୁ ଚାତକ ଭଳି ଚାହିଁ ବସିଛି। ସ୍ଥିତି କ'ଣ କୁହନ୍ତୁ ତ, ଚାଷୀଙ୍କ ପ୍ରତିକ୍ରିୟା କିଛି ନୁହନ୍ତୁ ଏବଂ ଯେଉଁ ମାତ୍ରାରେ ଚାଷ କରିଛନ୍ତି, ଆଉ କେତେ ଦିନ ଯଦି ବର୍ଷା ନ ହୁଏ ତାହେଲେ ତାହା ସମ୍ପୂର୍ଣ୍ଣ ନଷ୍ଟ ହେବ।
ଦେଖନ୍ତୁ ଅପୂର୍ବ, ବଲାଙ୍ଗୀରରେ ତ ବର୍ଷାର ଅଭାବ ଦେଖାଦେଇଥିଲା। ଯେଉଁ ଧାନ ଗଛ ଗୁଡ଼ିକ ରହିଥିଲା, ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଖରା ବହୁତ ହେଉଥିଲା, କିଛି ଗଛ ପୋଡ଼ି ମଧ୍ୟ ଯାଇଥିଲା। କିନ୍ତୁ ଯେଉଁ କିଛି ଗଛ ବଞ୍ଚିଥିଲା ଆଉ କିଛି ଚାଷୀ ପାଣି ଟ୍ୟାଙ୍କରରେ ପାଣି ଆଣିକି ଧାନ ଗଛକୁ ବଞ୍ଚେଇକି ରଖିଥିଲେ। ତ ଏଇ ଗତ 2 ଦିନ ହେଲା ଲଘୁଚାପ ଯୋଗୁଁ ଲଗାତାର ବର୍ଷା ହେଉଛି ବଲାଙ୍ଗୀରରେ। ଆମେ ଗୋଟେ ଚାଷ ଜମିରେ ଅଛୁ। ବିଳମ୍ବରେ ହେଲେ ମଧ୍ୟ ଚାଷ କାମ ଆରମ୍ଭ କରିଛନ୍ତି ଚାଷୀ। କିନ୍ତୁ ଯେଉଁ ଗଛ 20 ଦିନ ପରେ ଯେଉଁ ଧାନ ଗଛକୁ ରୋଇବା କଥା, କିନ୍ତୁ ତାହା ବିଳମ୍ବ ହେଇଛି, 40 ଦିନ ବିଳମ୍ବ ହେଇଛି, ଯାହାଫଳରେ ଧାନ ଗଛ ଆଉ ଗ୍ରୋଥ୍ ହେଇପାରିବନି ବୋଲି ଚାଷୀ କହୁଛନ୍ତି। ଆମ ସହିତ ଚାଷୀ ଅଛନ୍ତି। ଆମେ ଚାଷ ଜମିରେ ଉପସ୍ଥିତ ଅଛୁ। ଆପଣ ଦେଖିପାରୁଥିବେ, ଯେଉଁ ପାଣିକୁ ଅପେକ୍ଷା କରି ରହିଥିଲେ ଚାଷୀ, ବର୍ଷା ହେବା ପରେ ପାଣିରେ ଲାଗି ପଡ଼ିଛନ୍ତି। କେମିତି ଧାନ ପହ୍ଲା ରୁଆ ବିହୁଡ଼ା କାମ ଆରମ୍ଭ କରିବେ, ସେ କାର୍ଯ୍ୟରେ ଲାଗିଛନ୍ତି ଚାଷୀ। ଚାଷୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଚାଷ ବର୍ଷାକୁ କେମିତି ଅପେକ୍ଷା ରଖିଥିଲେ, ଏଇ ବର୍ଷା କାମ ଦେବ କି?
ସାର୍, ଏବେ ତ କାମ ଦେଉଛି। ଯେଉଁଟାକି ଆମର 5 ଏକର ଜଗାବାର ଥିଲା ସାର୍, ଆମେ 2 ଏକରରେ ଆମର ପଲା ସବୁ ସରିଯିବା ସାର୍। ବାକି 3 3 ଏକର ଆମର ରହିଯିବା ଆଜ୍ଞା। ମରିମୁରା ଏଇଟା ଯେଟା ବଚିଛେ, ତାହାକେ ଆମେ ଜଗାଉଛୁ ଏଇଟା ଏବେ। ତାପରେ ପାଣି ଆଣିକି ଟ୍ୟାଙ୍କରରେ ଆଜ୍ଞା ଦେଇକରି ତାକେ ପଚେଇଛୁ। ଯେଟା ଆମେ 20 ଦିନ ଜଗାବାର କଥା ସାର୍, ଏଇଟା 40 ଦିନ ହେଇଗଲାନ ଆମେ ତାହାକେ ଜଗାଉଛୁ। ଯେଟା ଯାହାର ପିଲ୍ ମାରବାର କଥା ଆଜ୍ଞା କମିଯିବା, ଅମଳ ବି କମିଯିବା ସାର୍ ଏଇଟା। ଆର୍ ଆମେ ସେ ହିସାବରେ ଏଇଟା ଚାଷ କରୁଛୁ ଆଜ୍ଞା।
ଦେଖନ୍ତୁ, ବର୍ଷା ହେଲା ପରେ ରୁଆ ବିହୁଡ଼ା କାମ ଆରମ୍ଭ କରିଛନ୍ତି, କିନ୍ତୁ ଚାଷୀ କହୁଛନ୍ତି ତାର ଅମଳ ଠିକ୍ ଭାବରେ ହେବନି, ଗ୍ରୋଥ୍ ହେବନି ବୋଲି କହୁଛନ୍ତି। କ'ଣ କହିବେ, କେମିତି ବର୍ଷାକୁ ଅପେକ୍ଷା କରିଥିଲେ, ଏଇ ଧାନ ଗଛ ସବୁ ଠିକ୍ଠାକ୍ ହେବ?
ଏ ବର୍ଷା ଟିକେ ହେଲେ ଆହୁରି ବି ବଢ଼ିଆ ହୁଅନ୍ତା। ଆରୁ ଆଗରୁ ହେଇନି ପାରିଲା ଯେ ଆମ ଧାନ ମାନେ ଯେନ୍ଟା ଆମେ ଜଗେଇଥିନୁ ସେଟା ଫାଟ ଫାଟି କରି ଖରାପ ହେଇଗଲା। ଫେର 2 ନମ୍ବର ଥର ଆମେ ଚାଷ କରିଛୁ ଧାନ କିଣିକି। ଆଉ ଏଇଟା ଦେଖମା କାଣା ହେଉଛି।
କରିଥିଲେ ଟଙ୍କା ମୂଳ ବାହାରିବ?
ଏଥର କହିହେବନି ସେଟା ବାହାରିବ ନା ନାହିଁ, ବାକି
ତ ଦେଖନ୍ତୁ, ଚାଷୀ ବି ଚିନ୍ତାରେ ଅଛନ୍ତି। ଧାର ଉଧାର କରି ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିଲେ, କିନ୍ତୁ ଠିକ୍ ଭାବରେ ଯେହେତୁ ବିଳମ୍ବରେ ବର୍ଷା ହେଇଛି, ଚାଷୀ ମଧ୍ୟ ଆଶା କରିପାରୁନାହାନ୍ତି ଯେ ତାଙ୍କର ଟଙ୍କା ବାହାରିବ, ମୂଳ ବାହାରିବ, ଋଣ ସୁଝି ପାରିବେ ବୋଲି। ଜଣେ ଅଭିଜ୍ଞ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ବର୍ଷ ବଲାଙ୍ଗୀରରେ ସ୍ଥିତି କ'ଣ ରହିଛି?
ଏଇ ବର୍ଷ ଆଜ୍ଞା ଦେଖୁନ୍, ପାଣି ବର୍ଷା ମୋଟେ ନେଇ। ଆଉ ଧାନ ମାନେ କିଣି ଆଣିକିରି ଅଧା ସେଟା ଆଙ୍କିଲା, ଅଧା ନେଇ। ଚାଷୀ ମୁଡ଼େ ହାତ ଦେଇକିରି ରହିଲେ। ଫେନ୍ ସେ ଖରା ହେବାକେ ଗଛ ମାନେ ମରିଗଲା। ଫେନ୍ ପୁନର୍ବାର ଚାଷୀ ମନ ଠରିବାକେ ଫେନ୍ ପୁନର୍ବାର ଧାନ ପହ୍ଲା ପକାଇକିରି କରୁଛନ୍। ସେ ପହ୍ଲା କେବକେ ହେବା ଆର୍ କେବକେ ଜଗାବେ ତାର ଠିକ୍ ନା ନେଇ। ଏବେ ପାଣି 2-3 ଦିନ ହଉଛେ, ବର୍ଷା ଟିକେ ହେଇଛେ, ନହେଲେ ମୁଟେ ମୁଟେ ପାଣି ନେଇ।
ବର୍ଷା ଯଦି ଛାଡ଼ିଦେଲେ ମରୁଡ଼ି ହେବାର ସମ୍ଭାବନା ଅଛି ଆଗକୁ?
ହଁ, ପୁରାପୁରି ବର୍ଷା ହେଲେ ଆଗକୁ ମରୁଡ଼ି ହେବାର ପୁରାପୁରି।
ବର୍ଷା ଛାଡ଼ିଦେଲେ?
ହଁ, ବର୍ଷା ଛାଡ଼ିଦେଲେ।
ଦେଖନ୍ତୁ, ଏ 2 ଦିନର ବର୍ଷାରେ ତ ଚାଷ କାମ ଆରମ୍ଭ ହୋଇଛି, କିନ୍ତୁ ଆଗକୁ ଯଦି ବର୍ଷା ଠିକ୍ ଭାବରେ ନ ହୁଏ ସମ୍ପୂର୍ଣ୍ଣ ମରୁଡ଼ି ହେବ। କିଛି ପରିମାଣରେ ବଲାଙ୍ଗୀର ଜିଲ୍ଲାରେ ଗଜା ମରୁଡ଼ି ବି ହେଇଥିଲା। ଆପଣ ଦେଖିପାରୁଥିବେ, ଯେଉଁ ଧାନ ଗଛକୁ ବଞ୍ଚାଇକି ରଖିଥିଲେ ଟ୍ୟାଙ୍କରରେ ପାଣି ଦେଇକି, ଏଇ ପାଣି ବର୍ଷା ହେଲା ପରେ ରୁଆ ବିହୁଡ଼ା ଆରମ୍ଭ କରିଛନ୍ତି। କ'ଣ କହିବେ, ଚାଷୀ ଯେତେବେଳେ ବର୍ଷା ହୁଏ ଚାଷ କାମ ଆରମ୍ଭ କଲେ ଖୁସି ଲାଗେ, ଆପଣ କେମିତି ଦୁଃଖରେ ଥିଲେ, ଏବେ କେମିତି ଖୁସି ଲାଗୁଛି?
ଏହା ତ ବହୁତ ହତାରେ ଅଛୁ ଆଜ୍ଞା, ତଥାପି ଦୁଃଖ ଅଛି। ତାହେଲେ ଯଦି ନି ଏତ୍କିରେ ବି ଛାଡ଼ିଦେଲେ ବି ନି ହୁଏନ ଆରୁ ଜାଣିଲେ କି ନି।
ପାଣି ଲଗାବାର କିଛି ସୁବିଧା ନାହିଁ?
ପାଣି ଲଗାବାର ଆଜ୍ଞା ସବୁ ତ ହେଟା ନାଲର ଯେନ୍ଟା ହଉଛେ ସେ ନାଲ ଆଡ଼େ ପଲଉଛେ, ପୁଲି ବି ନାଇଁନ, ବନ୍ଧ ଉପରେ ପାଣି ଥିଲେ କାଁ।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଯେହେତୁ ମାତ୍ର 3% ଜଳସେଚନର ସୁବିଧା
ପାଇଁ ଏ 2 ଦିନିଆ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଥିଲେ ମଧ୍ୟ ଲଗାଣ ବର୍ଷା ନହେଲେ ଚାଷ କାର୍ଯ୍ୟରେ ବାଧା ଉପୁଜିବ। ଖାସ କରି ଯେହେତୁ ବିଳମ୍ବ ହୋଇଛି, ତେଣୁ ଉତ୍ପାଦନକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ।